ରାଜଧାନୀ ରିପୋର୍ଟରକୁ ମୁଁ ସ୍ୱାଗତ କରୁଛି। ଆଜି ଦାନା ଯେତେବେଳେ ତାର ତାଣ୍ଡବ ରଚନା କରି ଚାରିଆଡ଼େ, ତେଣୁ ମୟୂରଭଞ୍ଜରେ ମଧ୍ୟ ଏହାର ପ୍ରଭାବ ପଡ଼ିବାର ସମ୍ଭାବନାକୁ ନେଇ ଏ ମୟୂରଭଞ୍ଜ ଜିଲ୍ଲାର ସବୁଠୁ ବନ୍ୟା ତଥା ବାତ୍ୟା କ୍ଷତିଗ୍ରସ୍ତ ଅଞ୍ଚଳ ଖୁଣ୍ଟାପାଳ ଗ୍ରାମକୁ ଆମେ ଆସିଥିଲୁ। ତେଣୁ ସେ ଖୁଣ୍ଟାପାଳ ଗ୍ରାମବାସୀଙ୍କ ଲୋକଙ୍କ ଠାରୁ ଆମେ ଏବେ ପ୍ରତିକ୍ରିୟା ନେବୁ। ଏ ଭାଇ ଜଣକ କିପରି ଭୟଭୀତ ଅଛନ୍ତି, ସେ ବାବଦରେ କିଛି କହିବେ।
ହଉ ଆଜ୍ଞା, ଆମେ କହୁଛେ ଯେଉଁ ଫାଇଲିନ୍ର କଥା, ଭୟକୁ ନେଇକି ଆମେ ପଳେଇ ଆସିଛୁ ଆଜି ସ୍କୁଲ ଘରକୁ। ଆମର ଏଜବେଷ୍ଟାର ଘର, କାନ୍ଥ ଫାଟି ଯାଇଛି। ତେଣୁ ଆମେ ପଳେଇ ଆସିଛେ ସ୍କୁଲ ଘରକୁ। ଆଉ କ'ଣ କରିବା? ଫାଇଲିନ୍ରେ ଏମିତି ହାଁ ହାଁ କରତେ କରତେ ବୁଡ଼ିଗଲା। ବୁଡ଼ିଗଲା ବେଳେ କିସ କରିବା? ପାଣି ଖାଇତେ ବି ପାଇଲେନି, ଆଉ ମୁଢ଼ି ଖାଇତେ ବି ପାଇଲେନି। ସେଇ ସ୍କୁଲ ଘରରୁ ଆଉ ଗୋଟେ ଘରକୁ ପଳେଇ ଯାଇଥିଲେ। ତେଣୁ ଏଇଟା ସେଇ ଭୟଟା ଆମକୁ ଲାଗିଛି ବୋଲି ଆମେ ପଳେଇ ଆସିଛୁ।
ଆସନ୍ତୁ, ଏବେ ଆମେ ଏହି ଆଶ୍ରୟସ୍ଥଳରେ ଥିବା ମାଆମାନଙ୍କ ଠାରୁ କିଛି ପ୍ରତିକ୍ରିୟା ନେବା। ସେମାନେ ଏଠାରେ କିପରି ଭାବରେ ଅଛନ୍ତି, ସେ ବାବଦରେ ଟିକେ ଆମକୁ ପ୍ରତିକ୍ରିୟା ଦେବେ। ମା, କହିଲେ, ଏଠାରେ ଆପଣମାନେ କିପରି ସୁରକ୍ଷିତ ବା ଆପଣଙ୍କର ଘର ଛାଡ଼ିକି କାହିଁକି ଆଶ୍ରୟସ୍ଥଳୀକୁ ଆସିଛନ୍ତି?
କହିପାରିବନି ହଁ ତାରା।
ହଉ, ଏ ମା କହିପାରିବେ ନାହିଁ। ଆଉ ଜଣେ ମାଙ୍କ ପାଖରୁ ପ୍ରତିକ୍ରିୟା ନେବା। ଏ ଆଶ୍ରୟସ୍ଥଳୀରେ ତାଙ୍କର ସବୁ ପ୍ରକାର ବ୍ୟବସ୍ଥା ହେଇଛି। ମା, କିଛି କହିବେ କି? କିପରି ଅଛନ୍ତି?
କରିବା ତ ଘରେ ଅଛନ୍ ମା। ହଁ, ଆଉ କିଛି।
ଘରଗୁଡ଼ିକରେ ଲୋକ ବର୍ତ୍ତମାନ ସୁଦ୍ଧା ବି ଅଛନ୍ତି, ଏହା ଆଶ୍ରୟସ୍ଥଳୀକୁ ଯାଇପାରିନାହାନ୍ତି। ତେଣୁ ଏ ଦାନା ଆସନ୍ତାକାଲି ପାଇଁ ଦରକାର ପଡ଼ିଲେ ବିପଦ ସୃଷ୍ଟି କରିପାରେ। ତେଣୁ ପ୍ରଶାସନ ଏମାନଙ୍କୁ ତାଙ୍କର ଆଶ୍ରୟସ୍ଥଳୀକୁ ନେବା ନିହାତି ଜରୁରୀ।